ଏଇ ସୀମା ରାମଚନ୍ଦ୍ର ଦେଖୁଛନ୍ତି, ମୁଁ ଏତେ ଏତେ କାମ ସବୁ ସେ ତାଙ୍କର ଆସିନଥାନ୍ତା, ସାଙ୍ଗେ ସାଙ୍ଗେ ସେ ରାବଣକୁ ମାରି ଦେଇ ପାରିନଥାନ୍ତେ। ନାଇଁ, ମର୍ଯ୍ୟାଦା ଅଛି, ପୁରୁଷୋତ୍ତମର ଗୋଟେ ମର୍ଯ୍ୟାଦା ଅଛି। ମୁଁ ମର୍ଯ୍ୟାଦା ଲଙ୍ଘନ କରିବି ନାହିଁ, ଇତିହାସ କଳଙ୍କିତ ହେଇଯିବ ମୋ ଚରିତ୍ରକୁ ନେଇକି, ହେଇପାରିବ ନାହିଁ। ତେଣୁ ମର୍ଯ୍ୟାଦା ଦଶ ଫାର ନୋ ଫର୍ଦର ଆମେ କରିବୁ, କିନ୍ତୁ ଯିଏ ଲକ୍ଷ୍ମଣ ରେଖା ଅତିକ୍ରମ କରିକିରି ବିଷୟକୁ ଉପଭୋଗ କଲା, ପଡ଼ିଲା। ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ଆସକ୍ତି ତାର ଜାତ ହେଲା। ସଙ୍ଗାତ ସାଙ୍ଗବେତେ କାମ, କାମନା ଜାତ ହେଲା, ଓଭର ଆମ୍ବିସିୟସ ହେଇଗଲା। କାମାତ କ୍ରୋଧୋ ବିଜାୟତେ, କ୍ରୋଧ ଜାତ ହେଲା। କହିଛନ୍ତି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ସୁଖ ପାଇଁ ବାଟ ବଣା କରିଛନ୍ତି। ସବୁ କଥା ଉପେନ୍ଦ୍ର ବାବୁ ଦିନେ ଆଲୋଚନା କରିବା। ଆପଣଙ୍କର 29ଟା ପାଇଁ ଆପଣ 29 ଦିନ ଗୋଟେ ବହିର ପାରାୟଣ ହବ, ଜଗତ ଉଦ୍ଧାର ପାଇବ ନାହିଁ। ସୁଖ ପାଇଁ ବାଟ ବଣା, ଆମେ ସମସ୍ତେ କହୁଛୁ ସୁଖ ପାଇଁ, ସୁଖ ସୁଖ ଶାନ୍ତି। ଆରେ ଅଶାନ୍ତସ୍ୟ କୁତଃ ସୁଖ? ଶାନ୍ତି ନାହିଁ, ସୁଖ ଆସିବ କେମିତି? ଆଉ ଶାନ୍ତି କେମିତି ଆସିବ? ଶାନ୍ତି ଆସିବ ସେତିକି ବେଳେ ନାସ୍ତି ବୁଦ୍ଧିରଯୁକ୍ତସ୍ୟ, ଯେତେବେଳ ପର୍ଯ୍ୟନ୍ତ ଯୁକ୍ତ ନ ହୋଇଛନ୍ତି ଗୋଟେ ଚେତନା ସହିତ, ଗୋଟେ ଦିବ୍ୟ ଚେତନା ସହିତ, ଏ ପରିବେଶ ସହିତ, ଏ ସାହିତ୍ୟ ସଭା ସହିତ, ମଣିଷ ସହିତ, ପ୍ରକୃତି ସହିତ ଆମେ ଯେତେବେଳେ ପର୍ଯ୍ୟନ୍ତ ଯୁକ୍ତ ନ ହେଇଛୁ, ସଦ୍ଭାବନା ଆସିବନି। ସଦ୍ଭାବନା ନ ଆସିଲେ ସଚେତନା ଆସିବନି। ସଚେତନା ନ ଆସିଲେ ଶାନ୍ତି ଆସିବନି। ଶାନ୍ତି ନ ଆସିଲେ ସୁଖ ଆସିବ ନା। ସମାଜରେ ସୁଖ ଦରକାର। ଆଉ ସାହିତ୍ୟ ହଉଛି ଯୋଡ଼ି ହବା। ଆଉ ଯଦି ଯୋଉଠି ଯୋଡ଼ି ହେଇନଥାଏ, ସେ ସାହିତ୍ୟ ନୁହେଁ, ସେ ଅଣସାହିତ୍ୟ, ସେ ହଉଛି ଅପାଙ୍କ୍ତେୟ ସାହିତ୍ୟ। ତେଣୁ କାଳିଦାସ କହିଲେ, ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ପାର୍ବତୀ ଖାଲି ହେଲେ ଚଳିବ ନାହିଁ, ମାଙ୍କୁ ପ୍ରଣାମ। ପରମେଶ୍ୱର ଖାଲି ହେଲେ ଚଳିବ ନାହିଁ, ବାପା ମାନଙ୍କୁ ପ୍ରଣାମ। ପାର୍ବତୀ ଏବଂ ପରମେଶ୍ୱରଙ୍କର ସମାନ୍ତରାଳ ଭାବରେ ଗୋଟେ ମିଳନ ହବା ଦରକାର। ତାହିଁ ହେଉଛି ସାହିତ୍ୟ। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭବିତୁಂ ନ ଚେଦେବಂ ଦେବ ନ ଖଲୁ କୁଶଳ ସ୍ପନ୍ଦିତୁମପି। କିଛି ହେଇପାରିବ ନାହିଁ। ଯୋଗ ନହେଲେ ସମାଜ ରହିବ ନାହିଁ, ଏ ରାଷ୍ଟ୍ର ରହିବ ନାହିଁ। ସହାବସ୍ଥାନ ଦରକାର, ସଚିନ୍ତା ଦରକାର, ସଂଗଚ୍ଛତ୍ୱಂ ସଂବଦତ୍ୱಂ। ଆସନ୍ତୁ, ହାତରେ ହାତ ମିଳେଇ ଦବା, କାନ୍ଧରେ କାନ୍ଧ ମିଳେଇ ଦବା, ଲକ୍ଷ୍ୟରେ ଲକ୍ଷ୍ୟ ମିଳେଇ ଦବା, ବକ୍ଷରେ ବକ୍ଷ ମିଳେଇ ଦବା, ହୃଦୟରେ ହୃଦୟ ମିଳେଇ ଦବା, ମନରେ ମନ ମିଳେଇ ଦବା। ସାହିତ୍ୟ ସୃଷ୍ଟି ହେଇଯିବ, ସୁନ୍ଦର ସାହିତ୍ୟ ସୃଷ୍ଟି ହେଇଯିବ। ତାହା ହିଁ ଦବ ସମାଜକୁ ଉପଯୁକ୍ତ ଦିଗ୍ଦର୍ଶନ। ଆଉ ଅଧିକ କହୁନାହିଁ, ଅନ୍ୟ ସମୟରେ ପୁଣି ଆପଣଙ୍କ ସହିତ।
ମୁଁ ପ୍ରଥମେ ଆସିଲା ବେଳକୁ ଦେଖିଲି ସଙ୍ଗୀତର ଝଙ୍କାର, ଆଉ ସେ ଗୀତିଶ୍ରୀ ଗାଉଛି ବୋଲି ମୁଁ ଜାଣେ। ମୁଁ କହିଲି, କିଏ ଗୋଟେ ଗାଉଛି, ଭଲ ଗାଉଛି। ଏବଂ ତାପରେ ରାଷ୍ଟ୍ରବନ୍ଦନା ଗାନ କଲେ, ସେ ଉପେନ୍ଦ୍ର ଝିଅ ବୋଲି ମୁଁ ଜାଣେ। ତ ବାଲେଶ୍ୱରର ମହକ ଭୁବନେଶ୍ୱରରେ ଆଜି ବିଚ୍ଛୁରିତ ହେଇଛି। ଯେଉଁମାନେ ବସିଛନ୍ତି ତାଙ୍କ ଭିତରେ ଅଧିକାଂଶ ବାହାରୁ ଆସିଛନ୍ତି। 60% ଭୁବନେଶ୍ୱରର, 40% ବାହାର। ଏଭଳି ପୁସ୍ତକ ଉନ୍ମୋଚନ ତ ମୁଁ କୋଉଠି ଦେଖିନି ଆଜି ପର୍ଯ୍ୟନ୍ତ। ନିଜ ପକେଟରୁ ଖର୍ଚ୍ଚ କରିକିରି ପ୍ରିୟ ଲେଖକଙ୍କର ପୁସ୍ତକ ଉନ୍ମୋଚନକୁ ଆସିବା ପାଇଁ ଏତେ ବ୍ୟଗ୍ରତା, ଇଏ ନିଶ୍ଚିତ ଭାବରେ ଓଡ଼ିଶାର ବା ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏକ ସୁଖଦାୟକ ଖବର। ଏଇଟା ମୁଁ ଦୃଢ଼ତାର ସହିତ କହୁଛି। ମୁଁ ବହୁତ ଦୀର୍ଘ ସମୟ କହିବିନି। ଅନେକ ସମୟରେ ମୁଁ ଗୋଟେ ଆର୍ଟିକଲ ମଝିରେ ଲେଖିଥିଲି, ପଠନର ମୃତ୍ୟୁ, ସମ୍ବାଦରେ ବାହାରିଥିଲା। ଗୋଟେ ଅନ୍ତରାଷ୍ଟ୍ରୀୟ ରିଡର୍ସ ଡେ, ବିଦେଶରେ ତ ସବୁ ଡେ ହୁଏ, International Mother's Day, International Father's Day। International Mother Father Day କଣ ନା, ପ୍ରତି 6 ମାସରେ ତାଙ୍କର ବିବାହ ବିଚ୍ଛେଦ ହୁଏ, ଡାଇଭର୍ସ, ରିମ୍ୟାରେଜ, ମ୍ୟାରେଜ, ଡାଇଭର୍ସ। ତ ପ୍ରଥମ ସ୍ୱାମୀ ଦ୍ୱିତୀୟ ସ୍ୱାମୀ, ପିଲାମାନେ ସବୁ ଅଲଗା ଅଲଗା, ମା ମାନେ ବି ଅଲଗା ଅଲଗା, ବାପା ମାନେ ବି ଅଲଗା ଅଲଗା। ତ ଯେତେବେଳେ ମଦର୍ସ ଡେ ହୁଏ, ସେତେବେଳେ ତା ପେଟରୁ ଜନ୍ମ ହେଇଥିବା ପିଲାମାନେ ସବୁ ଏକାଠି ହୁଅନ୍ତି, ମା ମାନେ ବି ଏକାଠି ହୁଅନ୍ତି। ପିଲାମାନେ ନିଜ ମା ମାନଙ୍କୁ ଚିହ୍ନନ୍ତି, ଫୁଲ ତୋଡ଼ା ଦିଅନ୍ତି, ଉପହାର ଦିଅନ୍ତି ଏବଂ ସେଇଟା ସେଲିବ୍ରେଟ ହୁଏ ମଦର୍ସ ଡେ। ଫାଦର୍ସ ଡେ କଣ? ଯୋଉ ପିତାର ଔରସରୁ ସେ ଜାତ ହେଇଛି, ସେମାନେ ସବୁ ଏକାଠି ହୁଅନ୍ତି ଏବଂ ସେ ପିଲା ଚିହ୍ନେଇ ଦିଏ ତାର ସାଙ୍ଗମାନଙ୍କୁ, "Once upon a time he was my father." ସେ ମୋ ବାପା ଥିଲା। ତ ଏ ହେଲା ପାଶ୍ଚାତ୍ୟ ସଭ୍ୟତା। Your children, my children are playing with our children. ତୋ ଛୁଆ, ମୋ ଛୁଆ, ଆମ ଦୁଇ ଜଣଙ୍କ ଛୁଆମାନଙ୍କ ସାଙ୍ଗରେ ଖେଳୁଛନ୍ତି। ଏ ହେଉଛି ପାଶ୍ଚାତ୍ୟ ସଂସ୍କୃତି। ସେଇ ସଂସ୍କୃତି ଭିତରେ ପାଠକର ପଠନର ମହତ୍ଵ ଏତେ ଗଭୀର। ପଟ୍ଟନାୟକଙ୍କର ବଡ଼ ବୋଉ, ତାଙ୍କ ସ୍ୱାମୀଙ୍କର ଏବେ ଦେହାନ୍ତ ହେଇଗଲା। ଆଜ୍ଞା, ହଁ, ଏବେ ଦେହାନ୍ତ ହେଇଗଲା। ସେ ଜଣେ ବଡ଼ ପବ୍ଲିସର ଲଣ୍ଡନ ଏବଂ ତାଙ୍କ ଭଉଣୀଙ୍କର ଯୋଉ ବହି ଛପିଲା, ସେ ବହିର ନାଁ ହଉଛି ଧର୍ମ କୋଲା, କୋକା କୋଲା। ଆଜ୍ଞା, କର୍ମ କୋଲା। ଆଚ୍ଛା, କର୍ମ କୋଲା, ସରି, thank you. କର୍ମ କୋଲା, କର୍ମା କୋଲା, ତାକୁ ଉଚ୍ଚାରଣ କରନ୍ତି କର୍ମା କୋଲା। ଆଚ୍ଛା, ସେ ବହିଟାର 25-30ଟା ପବ୍ଲିକେସନ, ସେ ବହି ଲକ୍ଷ ଲକ୍ଷ ସଂଖ୍ୟାରେ ବିକ୍ରି ହେଲା। ଏବଂ କର୍ମା କୋଲା ବହିଟାକୁ ଆଣିକି ଯେତେବେଳେ ମୁଁ ଦେଖିଲି, ସେମିତି ବିଶେଷ କିଛି ନାହିଁ ତା ଭିତରେ। ଆମର ସନାତନ ଧର୍ମ ସଂସ୍କୃତି ସମ୍ପର୍କରେ ସମ୍ୟକ ସୂଚନା। ତାର ପାଠକ ଲକ୍ଷ ଲକ୍ଷ, ବିକ୍ରି ହେଉଛି ଲକ୍ଷ ଲକ୍ଷ। ଯେଉଁମାନେ ଏକବିଂଶ ଶତାବ୍ଦୀର ବିଜ୍ଞାନର ଚରମ ସୋପାନରେ ଉପସ୍ଥିତ ଅଛନ୍ତି ପାଶ୍ଚାତ୍ୟ ଜଗତ, ସେମାନେ ଯଦି ନିଜର ସବୁକିଛି ତ୍ୟାଗ କରି ନିଜର ଭୋଗ ବିଳାସ ଆରାମ ଯଦି ହରେ କୃଷ୍ଣ କୀର୍ତ୍ତନ ପଛରେ ଦୌଡୁଛନ୍ତି। ମୁଁ ପଚାରିଲି, ଭାଇ, ଜଣେ ପ୍ରଫେସର ଆସିଥିଲେ, ତାଙ୍କ ନାଁ ହଉଛି, ତାଙ୍କ ଅରିଜିନାଲ ହଉଛି ଜୟ ପତାକା ସ୍ୱାମୀ। ଫୋର୍ଡଙ୍କର ଯିଏ ସବୁଠୁ ଧନୀ ଲୋକ ଆମେରିକା, ସେ ଫୋର୍ଡଙ୍କର ନାତିଙ୍କ ନାଁ ହଉଛି କୃଷ୍ଣ ଦାସ, ମାନେ କନଭର୍ଟେଡ ନାଁ, ସବୁ ବୈଷ୍ଣବ ଧର୍ମକୁ କନଭର୍ଟେଡ ହେଇଛି। ଏବଂ ମୁଁ ପଚାରିଲି ଜୟ ପତାକା, ତାଙ୍କର ଅଲ୍ ଇଣ୍ଟରନ୍ୟାସନାଲ ହେଡ୍ କଟକ ଆସିଥିଲେ, ଭୁବନେଶ୍ୱରରେ ରହୁଥିଲେ ଇସ୍କନ ମନ୍ଦିରରେ। ମୁଁ ସେତେବେଳେ ଇସ୍କନର ଜେନେରାଲ ସେକ୍ରେଟାରୀ ଥିଲି। ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଆପଣ ଗୀତା ସ୍ପଷ୍ଟ ଭାବରେ କହୁଛନ୍ତି? କହିଲେ, ହଁ, ମୁଁ ପ୍ରଥମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, 18 ଅଧ୍ୟାୟ ପର୍ଯ୍ୟନ୍ତ ମୁଁ କଣ୍ଠସ୍ଥ କରିଛି। ଆକର୍ଷିତ ହେଲେ ଭାରତୀୟତା ଆଡ଼କୁ, ସନାତନ ବୈଷ୍ଣବ ସଂସ୍କୃତି ଆଡ଼କୁ। ହେଲେ ଆମ ଜୀବନ ଭୋଗବାଦରେ ଭରପୁର ହେଇଯାଇଥିଲା। ରାତିରେ ପ୍ରାଚୁର୍ଯ୍ୟ ସତ୍ତ୍ୱେ, ପ୍ରବଳ ଧନ ସତ୍ତ୍ୱେ ଆମକୁ ରାତିରେ ନିଦ ହୁଏ। ଆମେ ସ୍ଲିପିଂ ପିଲ୍ ଖାଇକି ଶୋଉ। ସ୍ଲିପିଂ ପିଲ୍ ଖାଇକି ଶୋଇଲେ ନିଦ ଭାଙ୍ଗେନି। ପୁଣି ଆମେ ସେତେବେଳେ ଥିଲା ଟେଲିଫୋନ ବାଲାଙ୍କୁ ଅର୍ଡର ଦଉଥିଲା ଆଲାରାମ ବଜେଇବା ପାଇଁ। ଆଲାରାମ ବାଜିଲେ ଆମେ ଉଠୁ। ଝାଡ଼ା ପରିସ୍ରା ଲାଗେନି, ପୁଣି ଟାବଲେଟ ଖାଉ। ପୁଣି ଟାବଲେଟ ଖାଇକି ଝାଡ଼ା ଗଲା ପରେ ଏତେ ଝାଡ଼ା ହୁଏ ଯେ ପୁଣି ତାକୁ ବନ୍ଦ କରିବା ପାଇଁ ଟାବଲେଟ ଖାଉ। ଶୋଇବା ପାଇଁ ଟାବଲେଟ, ଉଠିଲା ପରେ ଝାଡ଼ା ଯିବା ପାଇଁ ଟାବଲେଟ, ଝାଡ଼ାକୁ ବନ୍ଦ କରିବା ପାଇଁ ଟାବଲେଟ, ହଜମ କରିବା ପାଇଁ ଟାବଲେଟ। ତ ତାଙ୍କ ଜୀବନଟାକୁ ଟାବଲେଟ ନିୟନ୍ତ୍ରଣ କରୁଥିଲା, ମେଡିସିନ। ଏବଂ ସେମାନେ ଦେଖିଲେ, କହିଲେ, ମୁଁ ଦେଖିଲି ଯେତେବେଳେ ଇସ୍କନ ବାବା ଭକ୍ତି ବେଦାନ୍ତ ସ୍ୱାମୀ ଯେତେବେଳେ ଆମେରିକାରେ ସେ ନ୍ୟୁୟର୍କର ପାର୍କ ଭିତରେ ଯେତେବେଳେ ମୃଦଙ୍ଗ ବଜେଇକି ନାଚିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ସେତେବେଳେ ମୁଁ ତାଙ୍କ ସହିତ ଅଭ୍ୟାସ କରିକି ନାଚିବା ଆରମ୍ଭ କଲି। ଏବଂ ସେ 3 ଫୁଟ ଲେଖା ଡେଉଁଥିଲେ ଉପରକୁ ମୃଦଙ୍ଗ ଧରିକି, ମୁଁ ସେଇଭଳିଆ ଡେଇଁଲି ଏବଂ ରାତିରେ ଦେଖିଲି ମତେ ଆଉ ସ୍ଲିପିଂ ପିଲ୍ ଖାଇବା ପାଇଁ ପଡ଼ିଲାନି, ଘୁଙ୍ଗୁଡ଼ି ମାରିକି ମୁଁ ଶୋଇଛି। ସଂକୀର୍ତ୍ତନରେ ନିଦ୍ରା। ତେଣୁ ସିଏ କହିଲେ, ଯୋଉ ପିସ୍ ଆମେ ଖୋଜୁଛୁ, ଶାନ୍ତି, ସେଇଟା।
ଆମେ ପ୍ରଥମ ହଉଛି ଉପାଦାନ ଫିଜିକାଲ ଲେବର, ଯୋଉଟା ଆମେ କରୁନୁ। ଦ୍ୱିତୀୟ ହଉଛି ଶାନ୍ତିଟାକୁ ଆମ ଭିତରେ ଆମେ ନିଜେ ଖୋଜିବା। ନିଜ ଭିତରେ ଶାନ୍ତି ଅଛି, ତାକୁ ଆମେ ଖୋଜିବା। ମୁଁ ଆତ୍ମା, ପରମାତ୍ମାଙ୍କର ସନ୍ତାନ, ଇଏ ଗୋଟେ କନଭିକ୍ସନ। ମୁଁ ଗୋଟେ ଦେହ ନୁହେଁ, ମୁଁ ହାତ ନୁହେଁ, ମୁଁ ମୁଣ୍ଡ ନୁହେଁ, ମୁଁ ଆଖି ନୁହେଁ, ମୁଁ ଗୋଟେ ଆତ୍ମିକ ଚେତନା। ସେଇ ପରମାତ୍ମାଙ୍କ ପାଖରୁ ମୁଁ ସହଜରେ ବୁଝି ଯାଇଛନ୍ତି। ଯୋଉମାନେ ଏହାକୁ ଗ୍ରହଣ କରିନେଇଛନ୍ତି, ସେମାନେ କେବେ ଶରୀର ସର୍ବସ୍ୱ ହେଇପାରିବେ। ରସଗୋଲା ଖାଇକିରି ଆପଣ ଆନନ୍ଦ ପାଉଥିଲେ, ବର୍ତ୍ତମାନ ସେଇ ରସଗୋଲା ଖାଇକି ଆପଣ ବାନ୍ତି କରୁଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ତାମାନେ ରସଗୋଲା ଭିତରେ ଆନନ୍ଦ ଦେବାର ଶକ୍ତି ନାହିଁ। ତ ଆନନ୍ଦ ଦେବାର ଶକ୍ତି କାହା ଭିତରେ ଅଛି? That is within you. ତତ୍ତ୍ୱ ତମେ ସୋ ଏଇ କନଭିକ୍ସନ ଯୋଉ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷ ନିଜକୁ ନିଜେ ଚିହ୍ନି ପାରିବନି। Know thyself ବୋଲି କୁହାଯାଇଛି। ମୁଁ କିଏ? Who am I? ଛୋଟ ପିଲାଟି ଜନ୍ମ ହୁଏ ମା ପେଟରୁ, ଚିତ୍କାର କରେ, କୁଆ କୁଆ କୁଆ। ଉପନିଷଦକାର ମାନେ ଲେଖିଛନ୍ତି, ସେଟା କୁଆର ଚିତ୍କାର ନୁହେଁ। ଏ ଚିତ୍କାର ହଉଛି କୋହମ୍ କୋହମ୍ କୋହମ୍, ମୁଁ କିଏ, ମୁଁ କିଏ, ମୁଁ କିଏ। ତ ସେ ମୁଁ କିଏଟାକୁ ଖୋଜିବା ପାଇଁ ଜୀବନ ସାରା ଯିଏ ସଂଗ୍ରାମ କରିବ, ସେ ଗୋଟେ ଗୁରୁ କରିବ ନିଶ୍ଚିତ ଭାବରେ। ବିବେକାନନ୍ଦ ହଉ, ଚିନ୍ମୟାନନ୍ଦ ହଉ, ରାମକୃଷ୍ଣ ହଉ କିମ୍ବା ପୁସ୍ତକ ହଉ, କୌଣସି ବ୍ୟକ୍ତିକୁ ଗୁରୁ ନ କରିପାରନ୍ତି ଆପଣ। ମୁଁ ମୋର ମନେ ଅଛି, ପିଲାଦିନୁ ଯେତେବେଳେ ମୁଁ ଅ କ ଖ ଗ ଘ ଶିଖିକି ଟିକେ ଇଂଲିଶ ଶିଖିବା ଆରମ୍ଭ କଲି ପଞ୍ଚମ ଶ୍ରେଣୀରେ, ସେତେବେଳେ ମୁଁ ଗୁରୁ କଲି ଗୋଟିଏ ପୁସ୍ତକକୁ ଏବଂ ସେ ପୁସ୍ତକର ନାଁ ହଉଛି 10 ପେଗ ସ୍ୱାମୀ ବିବେକାନନ୍ଦ। ଏଠିକି ଟିକେ ବହି ପକେଟରେ ରହିଲା ଭଳି 10 ପେଗ ଏଭଳି କହିଛନ୍ତି କିଏ? ସ୍ୱାମୀ ବିବେକାନନ୍ଦ। ମସଲ୍ସ ଅଫ ମାନେ ମୋର ଆଜି ପର୍ଯ୍ୟନ୍ତ ସେ ଲାଇନ ସବୁ ମନେ ଅଛି। I want muscles of iron, nerves of steel. ମୁଁ ଚାହେଁ ଯୁବକମାନଙ୍କ ଭିତରେ ଇସ୍ପାତର ଶିରା ପ୍ରଶିରା, ଲୁହାର ମାଂସପେଶୀ। ସେ ଗୋଟିଏ ଗୋଟେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରେଣ୍ୟ ମୋଦତ, arise, awake, stop not till the goal is reached. A English line ଗୁଡ଼ା ମୋର ପଞ୍ଚମ ଶ୍ରେଣୀରୁ ମନେ ଅଛି। ଏବଂ ପୁସ୍ତକ ଅନେକ ସମୟରେ ଗୁରୁର କାମ କରେ। ଆଉ ଗୁରୁର କାମ କଣ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ। ଅକ୍ଷରେ ବସିବାର ଶ୍ରେଷ୍ଠତା ହାସଲ କରିପାରିଛି, ଏଇଟା ମୁଁ ଜୋରଦାର ସ୍ୱୀକାର କରୁଛି। ଅନେକ ସମୟରେ ପ୍ରଶ୍ନ କରନ୍ତି, ପୁସ୍ତକର କଣ ଅଛି, ବହି ତ ବିକ୍ରି ହଉଛି। ମୁଁ ଗୋଟେ ହନୁମାନଙ୍କ ଉପରେ ଗୋଟେ 300 ପେଜର ଉପନ୍ୟାସ ଲେଖିଲି, ଚିରଞ୍ଜୀବୀ। ସେ ବହି ଭୁବନେଶ୍ୱର ପୁସ୍ତକ ମେଳାରେ 7 ଦିନ ଧରିକି ଚାଲିଲା, ଦିଟା ପୁସ୍ତକ ମେଳା ଗଲାଣି, ମୋର ମାତ୍ର 5 ଖଣ୍ଡ ବହି ବିକ୍ରି ହେଲା। ଯେତେବେଳେ ଆପଣ ଛୁଟିରେ ପଳେଇଯିବେ, ସେତେବେଳେ ସମଗ୍ର ସସାଗର ଧରା ଅନ୍ଧକାରରେ ଆଚ୍ଛନ୍ନ ହେଇଯିବ। ସେଇ ସମୟରେ ଲୋକମାନେ ଆତୁର ହେବେ ଆଲୋକ ପାଇଁ। ଚତୁର୍ଦିଗ ଅନ୍ଧକାର। ସେଇ ଚତୁର୍ଦିଗର ଅନ୍ଧକାରର ନିରାଶା ଭିତରେ ମୁଁ ଦୀପ ସାରା ଜଳେଇକିରି କିଛି ଅଞ୍ଚଳକୁ ତ ଆଲୋକିତ କରିବି, କିଛି ଏରିଆକୁ ତ ଲାଇଟ୍ କରିବି। ଯେତେବେଳେ ସମ୍ପୂର୍ଣ୍ଣ ଘନ ଅନ୍ଧକାର, ତାରି ଭିତରେ ଦୀପଟିଏ ଯଦି ଜଳିବ, ଆଶାର ସଞ୍ଚାର ହବ। ତାଙ୍କର ଯୋଉ ବହି ବାହାରିଛି, ଇଂରେଜୀ ପାଠକମାନଙ୍କୁ ମଧ୍ୟ ସେ ଆମୋଦିତ କରନ୍ତୁ, ପ୍ରଭାବିତ କରନ୍ତୁ, ସଂସ୍କାରିତ କରନ୍ତୁ, ଏକ ନୂତନ ଭାରତ ବର୍ଷର ଗଠନରେ ସହାୟକ ହୁଅନ୍ତୁ। ଇଏ ମୋର ପ୍ରଭୁଙ୍କ ନିକଟରେ ଧନ୍ୟବାଦ।